ସନ୍ତୋଷ କୁମାର ସାହୁ ଆପଣମାନଙ୍କୁ ଖଣ୍ଡପଡ଼ା ଖବରକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆମେ ଖଣ୍ଡପଡ଼ା ଏନ୍ଏଚ୍ରେ ଥିବା ଗିରି ହନୁମାନ ପୀଠଠାରେ ଅଛୁ, ଯେଉଁଠାରେ କି ଆସନ୍ତା 14 ତାରିଖରେ ପଡ଼ୁଥିବା ପଣା ସଂକ୍ରାନ୍ତି ଉପଲକ୍ଷେ ଜୋରଦାର ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ଆମେ ଆସନ୍ତୁ ଏଇ ମନ୍ଦିର କମିଟିର ସଦସ୍ୟମାନଙ୍କ ସହିତ ପ୍ରତିକ୍ରିୟା ନେବା, ଆସନ୍ତା 14 ତାରିଖରେ ପଣା ସଂକ୍ରାନ୍ତି ପାଇଁ କ'ଣ କ'ଣ ସବୁ ଆୟୋଜନ କରାଯାଇଛି।
ଶ୍ରୀରାମ।
ଜୟ ଶ୍ରୀରାମ।
ଆଜି ଆମର କଳସୀ ଯାତ୍ରା, କାଲି ମେରୁ, ପରଦିନ ସଂକ୍ରାନ୍ତି ଯାତ୍ରା ଅଛି ମହାପ୍ରଭୁଙ୍କର। ଧୁମଧାମରେ ଏବଂ କରାଯିବ ବୋଲି ବନ୍ଦୋବସ୍ତ ହେଇଛି ଏବଂ ହଜାର ହଜାର ଲୋକ ଏଠିକି ଆସୁଛନ୍ତି ଏବଂ ସବୁ ଭକ୍ତମାନଙ୍କୁ ନିବେଦନ, ଏଠିକି ଆସନ୍ତୁ ଏବଂ ମହାପ୍ରଭୁଙ୍କ କୃପା ଲାଭ କରି ଯାଆନ୍ତୁ।
କେତେ ବର୍ଷ ହେଲାଣି ଚାଲିଛି ଆୟୋଜନ?
ଆଜକୁ ପ୍ରାୟ 25 30, 25-26 ବର୍ଷ ହେଲା ଚାଲିଛି ଅନୁଷ୍ଠାନ। ଆଗକୁ ବି ଆହୁରି ଧୁମଧାମରେ ଚାଲିବ, ଦେଖାଯାଉ ପ୍ରଭୁଙ୍କ ଇଚ୍ଛା ସବୁ। ଆଉ
ବର୍ତ୍ତମାନ ଆପଣ ଏଇ ମନ୍ଦିର କମିଟିର କ'ଣ ଅଛନ୍ତି?
ମୁଁ ମନ୍ଦିର କମିଟିର ବର୍ତ୍ତମାନ ମ୍ୟାନେଜର ଅଛି ଏବଂ ମହନ୍ତ ରୂପେ ପରିଚିତ ବର୍ତ୍ତମାନ।
ଯଜ୍ଞ ଯେଉଁ ଚାଲିବ କେଉଁ ଦିନଠୁ ଚାଲିବ?
ଆସନ୍ତା କାଲିଠୁ, ବର୍ତ୍ତମାନଠୁ ଚାଲିଲା କଳସ ଯାତ୍ରା ହେଲା, ଆସନ୍ତା କାଲିଠୁ ହୋମ ହେଇକି ଚାଲିବ।
ପଣା ସଂକ୍ରାନ୍ତି ଦିନ କ'ଣ ସ୍ପେଶାଲ ଆୟୋଜନ କରାଯାଇଛି?
ସ୍ପେଶିଆଲ ବେଲେ ଏମିତି ପଣା ଫଣା, ଅନ୍ନଛତ୍ରର ବନ୍ଦୋବସ୍ତ ହେଇଛି।
ଗେଷ୍ଟ ମାନେ ଆସିବେ,
ଗେଷ୍ଟ ମାନେ ଆସିବେ, ଭଜନ ବି ବନ୍ଦୋବସ୍ତ ହେଇଛି। ଆଉ ଏମିତି ଚାଲିବ, ଲୋକମାନଙ୍କ ଭରସା। ଆଉ ଭକ୍ତମାନେ ଏଠି ଯେତେ ଆସିବେ ସେତେ ଆମେମାନେ ଖୁସି। ଏଠି ଏ ଅନୁଷ୍ଠାନ ଚାଲୁ, ଖଣ୍ଡପଡ଼ା ଲୋକ ଏମିତି ଆସନ୍ତୁ, ବାହାରୁ ବି ଲୋକ ଆସନ୍ତୁ ଏଠି। ଏଇ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ କହୁଛି ଭକ୍ତମାନଙ୍କୁ, ପରଦିନ ପଣା ସଂକ୍ରାନ୍ତି, ଏଇ ହନୁମାନ ଗିରି ହନୁମାନ ପୀଠକୁ ସମସ୍ତେ ଆସନ୍ତୁ ଏବଂ ହନୁମାନ କୃପା ଲାଭ କରନ୍ତୁ। ଜୟ।
ନାଁଟା?
ମୋ ନାଁ ବିବେକାନନ୍ଦ ପଟ୍ଟନାୟକ, ଡାକନା ଟୁକୁନା।
କ'ଣ କହିବେ ଏଇ ପଣା ସଂକ୍ରାନ୍ତି ପାଇଁ ଯେଉଁ ଗିରି ହନୁମାନ ପୀଠରେ ଆୟୋଜନ ଚାଲିଛି?
ମୁଁ ଏଠି ଗିରି ହନୁମାନ ବର୍ତ୍ତମାନ ଆଜି 20-25 ହେଲା ମହାପ୍ରଭୁଙ୍କ ଦରବାର ଚାଲିଛି କାମ। ଆଉ ପ୍ରଭୁଙ୍କ ଦୟାରୁ ମୁଁ ଭୁବନେଶ୍ୱରରେ ଗାଡ଼ି ଚଲାଏ, କିନ୍ତୁ ପ୍ରତିବର୍ଷ ନିଶ୍ଚିନ୍ତ ରୂପେ ମୁଁ ଏଠି ଆସିବାଟା ମୋର ନିଶ୍ଚିନ୍ତ। ଯାହା ବି ହେଲେ ମହାବୀରଙ୍କ ଦୟାରୁ ଆସିବାକୁ ମୋତେ ପଡ଼ିବ, କାହିଁକିନା ମହାବୀରଙ୍କର ବହୁତ କରୁଣା ଅଛି। ଯିଏ ପାଇଛି ସେ ବାବା ଜାଣିଛି। ସମସ୍ତେ ଆସିବା ପାଇଁ ଅନୁରୋଧ, ଏ ମହାପ୍ରଭୁଙ୍କର ଦର୍ଶନ ପାଆନ୍ତୁ। ତାର ଆମର ଯଜ୍ଞ ମହାଯଜ୍ଞ ଚାଲିବ କାଲି, ପରଦିନ ପୂର୍ଣ୍ଣାହୁତି। ହଜାର ହଜାର ଭକ୍ତ ବହୁତ ଆଡ଼ୁ ଆଉଛନ୍ତି, ନୟାଗଡ଼ରୁ ଆସୁଛନ୍ତି, ଭୁବନେଶ୍ୱର ଆସୁଛନ୍ତି, ପ୍ରସାଦ ସେବନ ଚାଲିବ।
ଶୁଣ ଶୁଣ, ସୂର୍ଯ୍ୟଚନ୍ଦ୍ର ଘିଅ ଅଛି ଆ ପାଖରେ, ଆମେ କହିଛୁ ଏ ନେପାଳିଆ ନୁହଁ କି
ଏବେ ଲୋକ କହିଲେ ମୋତେ କାଲି 2-3 ଜଣ କହିଲେ ଆମେ ଯିବୁ ଗିରି ହନୁମାନ ମନ୍ଦିର ଟିକେ ଯିବୁ ଭୁବନେଶ୍ୱର। ବରମୁଣ୍ଡାରେ ମୋତେ ଗଲେ ଗୋଟେ ପାତ୍ର ଆଗରେ, ମୁଁ କହିଲି କୋଉଠି? ନା ବରମୁଣ୍ଡା ଆମେ ଯିବୁ ଗିରି ହନୁମାନ।
ରାମ, ତାକୁ କୁହାଯାଇଛି ଘିଅ ଆଣିକି ରଖିଥିବ ବୋଲି, ତେଣୁ ତାଠୁ ଆଣିବ।
ମୁଁ କହିଲି ଆରେ ବାବା, ଆମ ହନୁମାନଙ୍କ ତାର ମନେ ରଖିଛନ୍ତି ପ୍ରଭୁ। ବହୁତ ଥର ପ୍ରଭୁଙ୍କ ପ୍ରଚାର ଚାଲିଛି। ଆଉ ସମସ୍ତେ ଆପଣଙ୍କ ଅନୁରୋଧ, ଆପଣ ଆସନ୍ତୁ, ପ୍ରଭୁଙ୍କ ବହୁତ ମହିମା ଅଛି, ଆପଣ ଆସନ୍ତୁ ଦେଖନ୍ତୁ ଥରେ।
କହିବା ନାହିଁ ଆମେ। ଶୁଣ, ତମେ ପଚାରିବା କଥା।
ଏତିକି ଅନୁରୋଧ ଆପଣଙ୍କୁ। ପରଦିନ ସଂକ୍ରାନ୍ତି ଉପଲକ୍ଷେ ଏଠି ବହୁ ସଂଖ୍ୟାରେ ଜନ ସମାଗମ ହେବ, ଆପଣ ଆସନ୍ତୁ। ବହୁତ ଏଠି ଗହଳି ଚାଲିବ, ବହୁତ ଭକ୍ତ ଆସିବେ, ଗେଷ୍ଟ ଆସିବେ, କେତେ ପ୍ରକାର ଅଛି, ଭୋଗ ରାଗ ଖାଇବେ ଯିବେ।
ଏଠି ନେଇ ଜଣେ ସାନ ଝିଅର ପ୍ରତିକ୍ରିୟା ନେବା। ଝିଅ, ତମ ନାଁ?
ସୁଭଶ୍ରୀ ଦାସ।
ତମେ ଏଇ ଗାଁର ଝିଅ ନା ବୋଉ?
ମୁଁ ଏଇ ଗାଁର ଝିଅ।
ବର୍ତ୍ତମାନ ଏଇ କଳସ ଯାତ୍ରାରେ ଯାଇଥିଲେ, କେତେ ବର୍ଷ ହେଲା ଗଲେଣି?
ମୁଁ 2 ବର୍ଷ ହେଲା ଗଲିଣି।
କ'ଣ ମହିମା ଜାଣିଛନ୍ତି ମହାପ୍ରଭୁଙ୍କ ବିଷୟରେ କୁହନ୍ତୁ।
ଠାକୁରଙ୍କର ବରାଦ ଥିଲେ ସବୁଆଡ଼ୁ ସମସ୍ତେ ଆସନ୍ତି। ମୋ ଶାଶୁଘର ହେଉଛି ନୟାଗଡ଼ ଗ୍ରାମ, ବାଉଁଶିଆ, ନୟାଗଡ଼ ଜିଲ୍ଲା ବାଉଁଶିଆ ଗ୍ରାମର। ମୁଁ ପ୍ରତିବର୍ଷ ପଣା ସଂକ୍ରାନ୍ତି 2 ଦିନ ପୂର୍ବରୁ ଆସି କଳସ ନେଇକି ଯାଏ। ଆଉ ସମସ୍ତଙ୍କୁ ଅନୁରୋଧ, ଏଇ କଳସ ଯାତ୍ରାରେ ଆସି ଯୋଗଦାନ କରନ୍ତୁ ଆଉ ଆମ ଏଇ ଗିରି ହନୁମାନଙ୍କୁ ଆସି ଠାକୁରଙ୍କର ଆଶୀର୍ବାଦ ନିଅନ୍ତୁ।
ନିୟୋଜିତ ଥିଲେ ଜଣେ ପଣ୍ଡିତଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ନାଁ?
ମୁଁ ବାସୁଦେବ ମିଶ୍ର।
ଏଇ ଯେଉଁ ଯଜ୍ଞ ହେଉଛି ବର୍ତ୍ତମାନ ପଣା ସଂକ୍ରାନ୍ତି ପାଇଁ, ତା ବିଷୟରେ ଟିକେ କିଛି କୁହନ୍ତୁ।
ଇଏ ମହାବିଷୁବ ପଣା ସଂକ୍ରାନ୍ତି ଏବଂ ଇଏ ବି ଆମର ଆରମ୍ଭ ନୂତନ ବର୍ଷ ବି ଆରମ୍ଭ। ତା ସହିତ ହନୁମାନଙ୍କ ଜୟନ୍ତୀ ପାଳନ ମଧ୍ୟ ଏଠି କରାଯାଉଛି। ତାଙ୍କର ଏହି ଦିବସରେ ମହାବିଷୁବ ପଣା ସଂକ୍ରାନ୍ତିରେ ତାଙ୍କର ପ୍ରତିଷ୍ଠାପନ ବି କରାଯାଉଥିଲା। ଏହା ପ୍ରତିଷ୍ଠା ଉତ୍ସବ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏହା ପ୍ରାୟ 25 ବର୍ଷ ଧରି ଏହି ଅନୁଷ୍ଠାନର ଉତ୍ସବ ପାଳନ କରାଯାଉଛି।
ଆପଣ ଜଣେ ବିଦ୍ୱାନ ଲୋକ, ଆମେ ଦେଖୁଛୁ ସବୁ ହୋମ ହଉ, ଯେଉଁ ସହସ୍ର ନାମ ହଉ, ବେଲପତ୍ର ଚଢ଼ା ହଉ, ଯେଉଁଠି ଆପଣ ଖଣ୍ଡପଡ଼ାରେ ଆଗ ଧାଡ଼ିରେ ଜଣେ ନିଶ୍ଚିନ୍ତ ବ୍ରାହ୍ମଣ କହିଲେ ଚଳିବ। ତେଣୁ ଆପଣଙ୍କ ଅଭିଜ୍ଞତାରୁ ଯଜ୍ଞ ପାଇଁ ଆପଣଙ୍କର ଯେଉଁ କାର୍ଯ୍ୟକ୍ରମ ରହୁଛି ତା ବିଷୟରେ ଟିକେ କିଛି ସର୍ବସାଧାରଣ ଜାଣିବା ପାଇଁ।
ଯଜ୍ଞ ବୈ ବିଷ୍ଣୁ, ଭଗବାନଙ୍କୁ ପ୍ରସନ୍ନ କରିବାର ଯେଉଁ କାର୍ଯ୍ୟ ତାକୁ ଯଜ୍ଞ ବୋଲି ଆମେ କହିଥାଉ। ତେଣୁ ଭଗବାନଙ୍କୁ ପ୍ରସନ୍ନ କରିବା ଉଦ୍ଦେଶ୍ୟରେ ଦ୍ରବ୍ୟ ଯଜ୍ଞ, ଘୃତ ଯଜ୍ଞ, ନାମ ଯଜ୍ଞ, ଅନ୍ନ ଯଜ୍ଞ, ଯାହା ବି ହେଉ, ଯଦି ଭଗବାନଙ୍କୁ ପ୍ରସନ୍ନ କରିବା ଉଦ୍ଦେଶ୍ୟ ମାନେ ସଂସାର କଲ୍ୟାଣ କରିବା ଉଦ୍ଦେଶ୍ୟ, ଅନ୍ୟର ଉପକାର କରିବା ଉଦ୍ଦେଶ୍ୟରେ, ତେଣୁ ଯାହା ବି ଆମେ କାମନା କରୁଛେ, କାର୍ଯ୍ୟ କରୁଛେ, ତାହାକୁ ଆମେ ଯଜ୍ଞ କହୁଛେ। ତେଣୁ ଏ ଯଜ୍ଞ, ଏଇ ମହାବିଷୁବ ପଣା ସଂକ୍ରାନ୍ତିରେ ଯେଉଁ ଆମର ହନୁମାନଜୀଙ୍କର, ଗିରି ହନୁମାନଙ୍କର ଯେଉଁ ଯଜ୍ଞ ହେଉଛି, ଏଥିରେ ଅନ୍ନ ଯଜ୍ଞ, ନାମ ଯଜ୍ଞ, ଘୃତ ଯଜ୍ଞ ତଥା ନାନାବିଧ ଯଜ୍ଞମାନ ଉଦଯାପିତ ହେଉଛି। କିନ୍ତୁ ପ୍ରଧାନ ଘୃତ ଯଜ୍ଞ ଏଠାରେ ତ୍ରିଦିନାତ୍ମକ କରାଯାଉଛି।
ଅନ୍ୟ ଯେଉଁ ଆୟୋଜନ କରାଯାଉଛି ଅନ୍ନଛତ୍ର ଠାରୁ ଅନ୍ୟ ଲୋକମାନେ ସବୁ ପଣା ସଂକ୍ରାନ୍ତି ଦିନ ହଜାର ହଜାର ସଂଖ୍ୟା ଆସୁଛନ୍ତି, ସେଇ କାର୍ଯ୍ୟକ୍ରମ ଉପରେ ଆପଣଙ୍କ ଅଭିଜ୍ଞତା ଦୃଷ୍ଟିରୁ କୁହନ୍ତୁ, ଯେହେତୁ ଆପଣ ଏ ଗାଁର ଜଣେ
ଅଭିଜ୍ଞତା କାରଣ ପ୍ରଭୁଙ୍କ କାର୍ଯ୍ୟରେ କିଛି ଅଭିଜ୍ଞତା କରିହେବ ନାହିଁ। ସିଏ ସବୁ ତାଙ୍କରି କୃପାରୁ, ତାଙ୍କରି ଦୟାରୁ ସେ ହେଉଛି। କିଏ ଦେଉଛି, କିଏ ଖାଉଛି, କିଏ ନେଉଛି, କିଛି ତା ବିଷୟରେ କହିହେବ ନାହିଁ। ତେଣୁ ପ୍ରଭୁଙ୍କର ସେ ଆଶୀର୍ବାଦ, ସିଏ କାହା କଣ୍ଠରେ ବସି ଦେଉଛନ୍ତି ଏବଂ କାହାକୁ ପଠେଇକି ସେ ପାଉଛନ୍ତି ପ୍ରସାଦ, ସେ ସବୁ ତାଙ୍କରି କାର୍ଯ୍ୟ।
ଯେଉଁମାନେ ଆମର ମାନସିକ ଧାରୀ ହୁଅନ୍ତୁ କିମ୍ବା ଠାକୁରଙ୍କ ଭକ୍ତ ହୁଅନ୍ତୁ, ଯେଉଁମାନେ କଳସ ଯାତ୍ରାରେ ଯାଇଥିଲେ ତାଙ୍କ ପ୍ରତିକ୍ରିୟା ନେବା। ଭଉଣୀ, ଆପଣଙ୍କ ନାଁଟା?
ପ୍ରମୋଦିନୀ ଦାସ, ଖଣ୍ଡପଡ଼ା 6 ନମ୍ବର ୱାର୍ଡ଼। ଆଉ 6 ନମ୍ବର ମୁଁ କାଉନସିଲର ଅଛି। ଆଉ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଯାକରେ ଗିରି ହନୁମାନ ହେଉଛି ଗୋଟେ ପ୍ରତ୍ୟକ୍ଷ ଠାକୁର। ଏ ଠାକୁରଙ୍କର ପର୍ବ କେତେ ବର୍ଷ ହେଲା ପଡ଼ୁଛି ମୁଁ ତ କହିପାରିବିନି, କିନ୍ତୁ ମୁଁ 16 ବର୍ଷ ହେଲା ଯାଉଛି କଳସ ଯାତ୍ରା। କିନ୍ତୁ ମୋତେ ଭଗବାନ ବହୁତ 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 ମୁଁ ଫଳ ତାଙ୍କଠାରୁ ମୁଁ ବହୁତ ପାଉଛି। ବହୁତ ମୁଁ ବିପଦରୁ ବି ମୁଁ ବହୁତ ମାନେ ଉଦ୍ଧାର ହେଇକି ଆସିପାରିଛି। ଠାକୁର ହେଉଛନ୍ତି ପ୍ରତ୍ୟକ୍ଷ ଦେବତା। ଆଉ ମୋର ଜୀବନ ଥିଲା ଯାକ ମୁଁ ଠାକୁରଙ୍କ ପାଖରେ ମୁଁ ଯେତେ ବର୍ଷ ମୋ ଗୋଡ଼ ହାତ ଚଳୁଥିବ ମୁଁ ଭଗବାନଙ୍କୁ ମୁଣ୍ଡିଆ ମାରୁଛି। ମୁଁ ସଦାବେଳେ କଳସ ଯାତ୍ରା ଯୋଗ ଦେବି।
ଜଣେ ଭଉଣୀଙ୍କ ପ୍ରତିକ୍ରିୟା ନେବା। ଆପଣଙ୍କ ନାଁଟା ଆଜ୍ଞା?
ଆଉ ମୁଁ ଯାଉଛି। ସୁପ୍ରିୟା ପ୍ରଧାନ, ୱାର୍ଡ଼ ନମ୍ବର 4।
ଆପଣ ଏ ଯେଉଁ କଳସ ଯାତ୍ରାରେ ଯାଉଛନ୍ତି, କେତେ ବର୍ଷ ହେଲା ଗଲେଣି ଆଉ ଆପଣ ନିଜ ଅଭିଜ୍ଞତା କ'ଣ କହୁଛନ୍ତି ଠାକୁରଙ୍କ ପ୍ରତି?
ମୁଁ 4 ବର୍ଷ ହେଲା ଗଲିଣି। ଠାକୁରଙ୍କ ଆଶା
ତଥାପି ଏଇ ଗିରି ହନୁମାନଙ୍କ ମହିମା ବିଷୟରେ କିଛି କୁହନ୍ତୁ। ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ନାଁଟା?
ମୋ ନାଁ ମଞ୍ଜୁଲତା କର, ଦାଣ୍ଡସାହି।
ଆପଣ କଳସ ଯାତ୍ରାରେ ଯାଇଥିଲେ?
ମୁଁ ଏ ବର୍ଷ ନୂଆ କଳସ ନେଇକି ଆସିଛି ଏବଂ ମୁଁ ଜାଣୁଛି, ମୋର ଅନୁଭୂତି ଅଛି ଏବଂ ମୋର ଜାଣିପାରୁଛି ଯେ ହନୁମାନ ହେଉଛନ୍ତି କଳିଯୁଗର ପ୍ରତ୍ୟକ୍ଷ ଦେବତା। ନିଶ୍ଚିତ ସେ ସମସ୍ତଙ୍କର କାମନା ପୂର୍ଣ୍ଣ କରିବେ। ସେଥିପାଇଁ ମୁଁ ଆଜି ଏଇଠିକି ଚାଲି ଆସିଛି। ମୁଁ ଦେଖୁଛି ଯେ ଏଇ ଗିରି ହନୁମାନ ଗିରି ପାଖରେ ରହିକିରି ବହୁତ ସମସ୍ତଙ୍କର ଉନ୍ନତି କରିଛନ୍ତି ଏବଂ କରିବେ ମଧ୍ୟ। ମୋର ଏଇ ଆଶା ଓ କାମନା ରହିଛି।
ଜଣେ ଭକ୍ତଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ନାଁଟା?
କୃଷ୍ଣମୋହନ ଦାସ।
ଆମେ ଆପଣଙ୍କୁ ଦେଖୁଛୁ ଏଇ ଗିରି ହନୁମାନର ଜଣେ ନିୟମିତ ଭକ୍ତ କହିଲେ ଚଳିବ ଏବଂ ସେବାସୀ ମଧ୍ୟ।
ହଁ।
କ'ଣ କହିବେ ଆପଣଙ୍କ ନିଜ ମତ?
ମୁଁ ଏଠିକି ଆସିବାର 10 ବର୍ଷ ହେଲାଣି। ଏଠିକାର ପ୍ରଭାବ ବହୁତ ବିଚକ୍ଷଣ, ଆଉ ଏମିତି ହେଇକି ପରିଚାଳିତ ହେଇକି ଚାଲିଛି। ଆଉ ବିଶେଷ ଠାକୁରଙ୍କର ବହୁତ ମହାତ୍ମା ଅଛି। ତାଙ୍କୁ ସେବନ କରିକି ସଦାବେଳେ ସକାଳ ସନ୍ଧ୍ୟାବେଳେ ଦୁଇ ବେଳା ଆସେ, ବୁଲି ଚାଲି କରିକି ଯାଏ, ଦୁଃଖ ଦୁଃଖ କହିକି ସୁଖ ନେଇକି ଯାଏ। ଏମିତି ପ୍ରଭାବରେ ଚାଲିଛି। ଏଥିରେ 3 ଦିନ କାଳ ରାତ୍ର ରହି, ଦିନ ରାତ୍ର ରହି ଏ କାମ ସୁରୁଖୁରୁରେ କାର୍ଯ୍ୟକଳାପ କରାଏ। ପଣା ସଂକ୍ରାନ୍ତି ପାଇଁ ଆୟୋଜନ, କଳସ ମୁଣ୍ଡେଇକି ଘଟ 12 ତାରିଖରେ ଆସିବେ। 13 ତାରିଖରେ ପୂର୍ଣ୍ଣାହୁତି ହେଇକି ପଞ୍ଚମୁଖୀ ଇଏ ଘିଅରେ ଘିଅ ଢାଳିକି ପଞ୍ଚଗୁଣ୍ଡ ଯାକ ଆହୁତି ଦିଆ ହେଇକି ଗ୍ରାମର ମଙ୍ଗଳ ହଉ ବୋଲିକି ସବୁ ପ୍ରଭାବ ହୁଏ। ସଂକ୍ରାନ୍ତି ଦିନ ଅହରହ ଲୋକ ଖାଇବେ ଦିନ ଯାକ। ଏଇ ପ୍ରକାର ଚାଲିଛି ଆଉ କ'ଣ।
ବର୍ତ୍ତମାନ ଆପଣମାନେ ଶୁଣୁଥିଲେ ଏଇ ମନ୍ଦିର କମିଟିର ସଦସ୍ୟ ତଥା ଶ୍ରଦ୍ଧାଳୁମାନଙ୍କ ମତ କି ଇଏ ଗିରି ହନୁମାନ ହେଉଛନ୍ତି ଜଣେ ପ୍ରତ୍ୟକ୍ଷ ଠାକୁର। ଏଠିକି ଯିଏ ଆସେ ତାର ନିଶ୍ଚିନ୍ତ ମନସ୍କାମନା